ସାମ୍ନାକୁ ଆସିଲା ଆଉ ଏକ ଅଜବ ଖବର। ନିଜକୁ ମୋଗଲଙ୍କ ବଂଶଧର କହି ସୁପ୍ରିମକୋର୍ଟ ଗଲେ ମହିଳା। ପୈତୃକ ସମ୍ପତ୍ତି କହି ମାଗିଲେ ଲାଲକିଲ୍ଲା। ସୁପ୍ରିମକୋର୍ଟ କହିଲେ, ଖାଲି ଲାଲକିଲ୍ଲା କାହିଁକି, ଫତେପୁର ସିକ୍ରି ଆଉ ତାଜମହଲ ବି ମାଗ। ହଁ ଆଜ୍ଞା, ସେପଟେ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ପୁରା ଭାରତ ଆକ୍ସନ ମୋଡ୍ରେ ଥିବାବେଳେ ଏକ ଏମିତି ଅଜବ ଖବର ସମସ୍ତଙ୍କୁ ଚମକେଇ ଦେଇଛି। ନିଜକୁ ମୋଗଲ ବଂଶଧର କହି ଲାଲକିଲ୍ଲାକୁ ମାଗିଛନ୍ତି ଜଣେ ମୁସଲିମ ମହିଳା। ପ୍ରତି ଉତ୍ତରରେ ସୁପ୍ରିମକୋର୍ଟ କହିଛନ୍ତି, ଖାଲି ଲାଲକିଲ୍ଲା କାହିଁକି, ଫତେପୁର ସିକ୍ରି ଆଉ ତାଜମହଲ ବି ମାଗ। ଆଉ ସର୍ବଶେଷରେ ତାଙ୍କ ଆବେଦନକୁ ଖାରଜ କରି ଦିଆଯାଇଛି। ହଁ ଆଜ୍ଞା, ନିଜକୁ ମୋଗଲମାନଙ୍କର ବଂଶଧର ବୋଲି ଦାବି କରୁଥିବା ଜଣେ ମହିଳା ଦିଲ୍ଲୀର ଲାଲକିଲ୍ଲାର ଅଧିକାର ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ଏହି ମହିଳା ନିଜକୁ ମୋଗଲଙ୍କ ବଂଶଧର ବୋଲି ଦାବି କରିବା ସହ ଲାଲକିଲ୍ଲା ଉପରେ ଅଧିକାର ଜାହିର କରି ଆବେଦନ କରିଥିଲେ। ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନା ଏବଂ ବିଚାରପତି ସଞ୍ଜୟ କୁମାରଙ୍କ ଖଣ୍ଡପୀଠ ଆବେଦନକାରୀ ସୁଲତାନା ବେଗମଙ୍କ ଆବେଦନକୁ ଖାରଜ କରିଦେଇ କହିଛନ୍ତି ଯେ ଆବେଦନଟି ସମ୍ପୂର୍ଣ୍ଣ ଭୁଲ ଧାରଣା। ସେପଟେ ସୁଲତାନା ବେଗମ ଦାବି କରିଛନ୍ତି ଯେ ସେ ବାହାଦୁର ଶାହା ଜାଫର ଦ୍ୱିତୀୟଙ୍କ ଅଣନାତିଙ୍କ ବିଧବା ପତ୍ନୀ। ହେଲେ ଖଣ୍ଡପୀଠ ତାଙ୍କ ଆବେଦନକୁ ଖାରଜ କରି କହିଛନ୍ତି ଯେ ତୁମେ କେବଳ ଲାଲକିଲ୍ଲା କାହିଁକି ମାଗିଲ, ଫତେପୁର ସିକ୍ରି ଏବଂ ତାଜମହଲ କାହିଁକି ନୁହେଁ? ସେଗୁଡ଼ିକ ମଧ୍ୟ ମୋଗଲଙ୍କ ଦ୍ୱାରା ନିର୍ମିତ। ରିଟ୍ ପିଟିସନ ସମ୍ପୂର୍ଣ୍ଣ ଭୁଲ ଧାରଣାଯୁକ୍ତ, ତେଣୁ ଏହାକୁ ଖାରଜ କରି ଦିଆଯାଉଛି। ଗତବର୍ଷ ଡିସେମ୍ବରରେ ଦିଲ୍ଲୀ ହାଇକୋର୍ଟ ସୁଲତାନା ବେଗମଙ୍କ ଆବେଦନକୁ ବିଳମ୍ବ କାରଣରୁ ଖାରଜ କରିଦେଇଥିଲେ। ଅନ୍ୟପଟେ ଆବେଦନକାରୀ କହିଛନ୍ତି ଯେ 1857 ମସିହାରେ ପ୍ରଥମ ସ୍ୱାଧୀନତା ଯୁଦ୍ଧ ସମୟରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବେଆଇନ ଭାବରେ ସୁଲତାନା ବେଗମଙ୍କ ପରିବାରକୁ ସମ୍ପତ୍ତିରୁ ବଞ୍ଚିତ କରିଥିଲା। ଏହାପରେ ବାହାଦୁର ଶାହା ଜାଫର ଦ୍ୱିତୀୟଙ୍କୁ ଦେଶରୁ ନିର୍ବାସିତ କରାଯାଇଥିଲା ଏବଂ ମୋଗଲମାନଙ୍କଠାରୁ ଲାଲକିଲ୍ଲା ଛଡ଼ାଇ ନିଆଯାଇଥିଲା। ସେ କହିଛନ୍ତି ଯେ ଏବେ ଭାରତ ସରକାରଙ୍କ ଏହା ଉପରେ ଦଖଲ ସମ୍ପୂର୍ଣ୍ଣ ରୂପରେ ବେଆଇନ। ତେଣୁ ସୁଲତାନା ବେଗମ ଲାଲକିଲ୍ଲା ଦଖଲ ଏବଂ ସରକାରଙ୍କଠାରୁ କ୍ଷତିପୂରଣ ଦାବି କରିଛନ୍ତି। 2021 ମସିହା ରାୟରେ ଏକକ ବିଚାରପତିଙ୍କ ଖଣ୍ଡପୀଠ ଆବେଦନକାରୀଙ୍କ ଯୁକ୍ତି ଉପରେ କହିଥିଲେ, ଯଦି ଏହା ଧରି ନିଆଯାଏ ଯେ ବାହାଦୁର ଶାହା ଜାଫର ଦ୍ୱିତୀୟଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ବେଆଇନ ଭାବରେ ଲାଲକିଲ୍ଲାର ଅଧିକାରରୁ ବଞ୍ଚିତ କରାଯାଇଥିଲା, ତେବେ 164 ବର୍ଷରୁ ଅଧିକ ସମୟ ବିତିବା ପରେ ଏହି ଆବେଦନ ଉପରେ ବଜାୟ ରହିବା, ଯେତେବେଳେ ଆବେଦନକାରୀଙ୍କ ପୂର୍ବପୁରୁଷମାନେ ସର୍ବଦା ଏହି ବିଷୟରେ ଅବଗତ ଥିଲେ। ଏହି କାରଣରୁ କୋର୍ଟ ଆବେଦନର ଶୁଣାଣି କରିବାକୁ ମନା କରିଦେଲେ ଏବଂ ତାପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। Bureau report, Odisha Bhaskar.